DARSH ADARSHMYHUBBY।
Okay pulse, ତମେ ଏବେ ସାଇଡ୍ ହୁଅ, ମତେ ଚେକ୍ କରିବାକୁ ଦିଅ। ସେଦିନ କେତେ ତାରିଖ ଥିଲା ପଲ୍ସ?
27, ହଁ, 27 ଜୁଲାଇ। ଆନି, କ'ଣ ହେଲା?
ଏ ଦେଖ ପଲ୍ସ, ପୁରା ଜୁଲାଇ ମାସର ସବୁଦିନର ଫୁଟେଜ୍ ଅଛି, କିନ୍ତୁ 27 ଜୁଲାଇର ଫୁଟେଜ୍ ମିସିଂ।
ଆନି, ଫୁଟେଜ୍ ମିସିଂ? ତାହେଲେ ଆମେ ଏବେ କ'ଣ କରିବା? ଆନି, ଏ ଫୁଟେଜ୍ ରୂପସା କେବେ ବି ଡିଲିଟ୍ କରିବା କଥା ନୁହଁ। ଆଉ ଯଦି ବି ସେ ଏ ଫୁଟେଜ୍କୁ ଡିଲିଟ୍ କରିଛି, ତାହେଲେ ଏ ଫୁଟେଜ୍କୁ ସେ ନିଶ୍ଚୟ କୋଉଠି ନା କୋଉଠି ସେଭ୍ କରିକି ରଖିଛି।
ତାହେଲେ ସେ କୋଉଠି ରଖିଥିବ?
ହଁ ଆନି, ଲ୍ୟାପଟପ୍ ନହେଲେ ତା ଟ୍ୟାବଲେଟ୍, ସେ କୋଉଠି ବି ରଖିଥିବ। ଚାଲ ଆମେ ମିଶିକି ଖୋଜିବା।
ଆରେ ନାଇଁ ନାଇଁ, ଏବେ ଆମର ଲଣ୍ଡନ ସିଫ୍ଟ କରିବାର କୌଣସି ପ୍ଲାନ୍ ନାହିଁ। ହଁ, ସେ ଏଇଠି ଜଣକୁ ଇଣ୍ଡିଆରେ ବାହା ହେବା ପାଇଁ ଠିକ୍ କରିସାରିଲାଣି। ଅଫକୋର୍ସ ଡିଅର୍, ମୁଁ ତୁମକୁ ନିଶ୍ଚୟ ଜଣାଇବି। ମୁଁ ତୁମ ସହିତ ପରେ କଥା ହେଉଛି। Okay, bye.
ଏବେ ଆମେ କ'ଣ କରିବା ଆନି? ଫୁଟେଜ୍ ତ ଡିଲିଟ୍ ହେଇସାରିଛି, ଆଉ ଏଥିରେ ଯାହା ସବୁ ସେଭ୍ ଥିଲା ଇଏ ବି ବ୍ଲାଙ୍କ। ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଇଏ ଆମ ପାଖରେ ଗୋଟେ ମାତ୍ର ହିଁ ରାସ୍ତା ଥିଲା। ଏବେ ଯାହା ବି ହେଇଯାଉ, ଆମକୁ ସେ ଫୁଲ୍ ଭିଡ଼ିଓକୁ ଖୋଜିକି ବାହାର କରିବାକୁ ପଡ଼ିବ, କାରଣ ଏବେ ପର୍ଯ୍ୟନ୍ତ ବି ଆଦର୍ଶ ମୋ ସହିତ କମ୍ଫର୍ଟେବଲ୍ ନୁହନ୍ତି। ରୂପସା ସହିତ ସେ କିଛି ଭୁଲ କରି ବସିଛନ୍ତି ଭାବି ଏବେ ବି ସେ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି। ଏନି ହାଉ ସେଦିନ ରାତିରେ ରୂପସା ସହିତ ଆଦର୍ଶ କିଛି ବି ଭୁଲ କରିନାହାନ୍ତି, ସେ କଥା ଆମକୁ ପ୍ରମାଣିତ କରିବାକୁ ପଡ଼ିବ।
ରୂପସା ଏ ପର୍ଯ୍ୟନ୍ତ କବାଟ ବନ୍ଦ କରି ରଖିଛି। ରୂପସା, ରୂପସା, ଆରେ କବାଟ ଖୋଲ, ମୋ କଥା ଶୁଣୁଛୁ ତ? ରୂପସା, ନିମକି, ରୂପସା କ'ଣ ସକାଳୁ ଏ ପର୍ଯ୍ୟନ୍ତ କବାଟ ଖୋଲିନି?
ସେ କଥା ମୁଁ କେମିତି ଜାଣିବି? ଯେତେବେଳେ ତ ଦେଖ ଖାଲି ଚିଲଉଥିବେ, ସେଇଥିପାଇଁ ମୁଁ ତାଙ୍କ ପାଖ ମାଡ଼େନି।
ହେଲ୍ପ, ହେଲ୍ପ, ମୋ ଝିଅ ରୁମ୍ ଭିତରେ ରହିଯାଇଛି, କିଏ ତ ମତେ ସାହାଯ୍ୟ କର, ସେ ଏପର୍ଯ୍ୟନ୍ତ କବାଟ ଖୋଲୁନି। ହେଲ୍ପ!
ରୂପସା, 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 କବାଟ ଖୋଲ। ରୂପସା, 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 କବାଟ ଖୋଲ। ରୂପସା।
ଭଗବାନ, କଣ ହେଲା ମୋ ରୂପସାର? ଶେଷରେ ସେ ନିଦ ଟାବଲେଟ ଖାଇକି ସେ ତା ଜୀବନ ଦେଇଦେଲା। ରୂପସା,
ଆଦର୍ଶ, ମୋତେ ଲାଗୁଛି ରୂପସା ବୋଧେ ଏଥିରେ କିଛି ଲେଖିଛି।
ଦେଖାଅ। ମୋ ମୃତ୍ୟୁ ପାଇଁ କେବଳ ପଲ୍ଲବୀ ଦାୟୀ?
ଭଗବାନ, ମୋ ଝିଅର ଯେମିତି କିଛି ବି ନ ହଉ, ପ୍ରଭୁ ତାକୁ ବଞ୍ଚେଇ ଦିଅ ପ୍ରଭୁ। ଡକ୍ଟର, ଡକ୍ଟର, କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ। ମୋ ଝିଅର ଯଦି କିଛି ହେଇଯିବ ତାହେଲେ ମୁଁ ଆଉ ବଞ୍ଚିବିନି। ଡକ୍ଟର, ଡକ୍ଟର, କିଏ କୋଉଠି ଅଛ? ସାର୍, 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 ମୋ ଝିଅକୁ ବଞ୍ଚାନ୍ତୁ ସାର୍, ସାର୍ ପ୍ଲିଜ ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ସାର୍, ଯାହା ବି ହଉ, ଯାହା ବି ହଉ ସାର୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। We will try our best. ତାଙ୍କ ଭିତରକୁ ନେଇ ଚାଲ।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
ସବୁ ଦୋଷ ତୋର ପଲ୍ଲବୀ। ଆଜି ତୋରି ଯୋଗୁ ମୋ ଝିଅ ଆଜି ହସ୍ପିଟାଲରେ ଆଡମିଟ୍ ହେଲା। ଏତେ ସ୍ନେହ ମମତା ଦେଇ ମୁଁ ତାକୁ ବଢେଇଥିଲି, ଆଜି ପର୍ଯ୍ୟନ୍ତ ସେ ହସ୍ପିଟାଲର ଦୁଆର କଣ ଦେଖିନଥିଲା। କିନ୍ତୁ ତୁ ତାକୁ ଆଜି ଆଣି ହସ୍ପିଟାଲ ବେଡରେ ମଲା ଭଳି ପକେଇଦେଲୁ। ଖାସ୍ ତୋରି ଯୋଗୁ ମୋ ଝିଅ ଆଜି ସୁଇସାଇଡ କରିବାକୁ ଚେଷ୍ଟା କଲା। ବାର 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 ମୁଁ ସେତେବେଳେ କହୁଛି, ଆଦର୍ଶ ଖାଲି ଟିକିଏ ସ୍ନେହରେ ଯଦି ମୋ ଝିଅ ରୂପସାକୁ ଡାକି ଦେଇଥାନ୍ତା, ତାହେଲେ ଆଜି ମୋ ଝିଅ ସୁଇସାଇଡ ଆଟେମ୍ପ୍ଟ କେବେ ବି କରିନଥାନ୍ତା। ଆଜି ମୋ ଝିଅର ଯାହା ବି କିଛି ହେଲା, ସେଥିପାଇଁ କେବଳ ଆଉ କେବଳ ତୁ ଦାୟୀ ପଲ୍ଲବୀ। ଆଉ ହଁ, ଆଉ ଗୋଟେ କଥା ତୁ କାନ ଖୋଲିକି ଶୁଣି ରଖ, ଯଦି ଆଜି ମୋ ଝିଅର କିଛି ହେଇଯାଏ ନା, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆଣ୍ଟି, ରୂପସା କେମିତି ଅଛନ୍ତି, ତାଙ୍କ କଣ୍ଡିସନ ଏବେ କେମିତି ଅଛି, ସେ କଥା ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରି ଦେଖିବା ଦରକାର। ଆପଣ କିଛି ନ ବୁଝି ସିଧାସଳଖ ପଲ୍ଲବୀ ଉପରେ ସବୁ ଦୋଷ ଲଦଉଛନ୍ତି।
କାରଣ ରୂପସା ନିଜେ ଚିଠିରେ ଲେଖିଦେଇଛି କି ସେ ପଲ୍ଲବୀ ପାଇଁ ସୁଇସାଇଡ କରୁଛି ବୋଲି। ତାପରେ ବି ତମେ କହୁଛ ମୁଁ ଚୁପ୍ ରହିବି ବୋଲି।
କିଏ କ'ଣ ଲେଖିଦେଇ ସୁଇସାଇଡ୍ କରିବ ବୋଲି ସେଥିପାଇଁ କ'ଣ ସେ ଯାହା ନାଁ ଲେଖିଥିବ ସେଇ ଦାୟୀ ହବ? ପଲ୍ଲବୀ ତ ରୂପସାକୁ କହିନଥିଲା ଭିତର ପଟୁ କବାଟ ବନ୍ଦ କର ବୋଲି। ପଲ୍ଲବୀ ତ ରୂପସାକୁ କହିନଥିଲା ନିଦ ମେଡିସିନ ଖାଇ ସୁଇସାଇଡ୍ କର ବୋଲି। ଯଦି ରୂପସାର କିଛି ହେଇଯାଏ ତାହେଲେ ସେଥିପାଇଁ ପଲ୍ଲବୀ କାହିଁକି ଦାୟୀ ହବ?
ତମେ ଚୁପ୍ ରୁହ ମମତା, ମୁଁ ତମ ସହିତ କଥାବାର୍ତ୍ତା କରୁନି। ତମେ ଯଦି ଉପରେ ପଡ଼ି ବେଶୀ କଥାବାର୍ତ୍ତା କରିବ, ତାହେଲେ ପୋଲିସ ଆଗରେ ପଲ୍ଲବୀ ସାଙ୍ଗେ ସାଙ୍ଗେ ତମ ନାଁକୁ ବି ମୁଁ ଯୋଡ଼ିଦେବି। ମୁଁ ତତେ କେବେ ବି ଛାଡ଼ିବିନି ପଲ୍ଲବୀ, ମୁଁ ତତେ କେବେ ବି ଛାଡ଼ିବିନି।
ଏକା ପଲ୍ଲବୀ ନୁହେଁ ଆଣ୍ଟି, ପଲ୍ଲବୀ ସାଙ୍ଗେ ସାଙ୍ଗେ ରୂପସାର ଡେଥ୍ ପାଇଁ ଆପଣ ଆଦର୍ଶ ନାଁ ବି ଯୋଡ଼ିଦେବା ଦରକାର। ତାହେଲେ ପୋଲିସ ସେ ଦି ଜଣଙ୍କୁ ଆରେଷ୍ଟ କରିନେଲେ ମହାପାତ୍ର ଇଣ୍ଡଷ୍ଟ୍ରିଜର ଟୋଟାଲ ବିଜନେସ୍ ମୋ ହାତକୁ ଆସିଯିବ।
ମାଳିନୀ, ଏଇଟା ହସ୍ପିଟାଲ, ଦୟାକରି ଏଠି ନୀରବତା ରକ୍ଷା କରିବା ନିହାତି ଦରକାର। ରୂପସାର ଏବେ ଟ୍ରିଟମେଣ୍ଟ ଚାଲିଛି, ଆଗ ସିଏ ଭଲ ହେଇଯାଉ, ତାପରେ ଏସବୁ କଥା ଆମେ ଯାଇ ଘରେ ଡିସ୍କସ୍ କରିପାରିବା।
ହଁ ମାଳିନୀ ଦିଦି ଠିକ କଥା କହୁଛନ୍ତି, ଆମେ ଏସବୁ କଥା ଘରେ ଆଲୋଚନା କରିବାଟା ଠିକ ହବ।
ମୁଁ କାହାରି କଥା ବି ଶୁଣିବିନି। ମୋ ଝିଅ ପଲ୍ଲବୀର ନାଁ ଲେଖି ସୁଇସାଇଡ ଆଟେମ୍ପ୍ଟ କରିଛି ମାନେ ମୋ ଝିଅର ଯାହା ହବ ସେଥିପାଇଁ ପଲ୍ଲବୀ ହିଁ ଦାୟୀ।
ମୁଁ ତ ସେଇଆ ହିଁ କହୁଛି, ଯଦି ରୂପସା ପଲ୍ଲବୀ ନାଁରେ କିଛି ଲେଖିଛି ତାହେଲେ ତାଙ୍କ ଭିତରେ ନିଶ୍ଚୟ କିଛି ହେଇଛି।
କିନ୍ତୁ ମା।
Excuse me.
ଆପଣମାନଙ୍କ ଭିତରୁ ମିସେସ୍ ପଲ୍ଲବୀ ମହାପାତ୍ର କିଏ?
ବାସ୍, ଏବେ ଆସିବ ଅସଲ ମଜା। ଝିଅ ବହୁତ ଉଡୁଥିଲା ନା, ଏବେ ପୋଲିସ ହାତରେ ବନ୍ଧା ହେଇ ଥାନାକୁ ଯିବ, ଆଉ ସେଠି ଅଖା ଧୋଉଥିବ, ଗୁଣ ଗାଉଥିବ।
ଇଏ ପଲ୍ଲବୀ ସାର୍, ଏଇ ହଉଛି Mrs Pallavi Mohapatra.
Mrs Pallavi Mohapatra, Rupsa madam suicide କରିବା ପୂର୍ବରୁ ତାଙ୍କ ମୃତ୍ୟୁ ପାଇଁ ଆପଣ ଦାୟୀ ବୋଲି ସେ ଚିଠି ଲେଖି ଯାଇଛନ୍ତି। So you are under arrest.
ଆପଣ ଏକଦମ ଠିକ କଥା କହିଛନ୍ତି ସାର୍। ୟାକୁ ଆରେଷ୍ଟ କରି ଆପଣ ଆପଣଙ୍କ କଷ୍ଟଡିକୁ ନିଅନ୍ତୁ। ମୋ ଝିଅ ସୁଇସାଇଡ୍ କରିବାକୁ ଚେଷ୍ଟା କରିବା ପଛରେ କେବଳ ଆଉ କେବଳ ଇଏ ହିଁ ଦାୟୀ।
ବାସ୍ ଆଣ୍ଟି, ଆପଣ ଚୁପ୍ ରୁହନ୍ତୁ। ଅଫିସର, ରୂପସା ତାଙ୍କ ଚିଠିରେ ପଲ୍ଲବୀଙ୍କ ଉପରେ ରାଗ ରଖି ତାଙ୍କୁ ଈର୍ଷା କରି ତାଙ୍କ ନାଁ ଲେଖିଛନ୍ତି। ଯଦି ପ୍ରକୃତରେ ରୂପସାଙ୍କ ସୁସାଇଡ୍ ଆଟେମ୍ପ୍ଟ ବ୍ଲେମ୍ କାହା ମୁଣ୍ଡକୁ ଯାଏ, ସିଏ ପଲ୍ଲବୀ ନୁହନ୍ତି ଅଫିସର, ସିଏ ହେଉଛି ମୁଁ ନିଜେ। ଅଫିସର, ଆପଣ ଯଦି ଆରେଷ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ମୋତେ କରନ୍ତୁ।
No Mister Mohapatra, ଇଏ କମ୍ପ୍ଲେନଟା ଆପଣଙ୍କ ଏଗେନଷ୍ଟରେ ନୁହେଁ, ଆପଣଙ୍କ ୱାଇଫଙ୍କ ଏଗେନଷ୍ଟରେ ଅଛି। ତେଣୁ ଆମେ ଆପଣଙ୍କୁ ନୁହଁ, ତାଙ୍କୁ ଆରେଷ୍ଟ କରିବୁ। ତାପରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଅଦାଲତ ନିଷ୍ପତ୍ତି ନେବ। ଏବେ ଆପଣ ଆମକୁ ପ୍ଲିଜ୍ କୋଅପରେଟ୍ କରନ୍ତୁ ଆଉ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। Constable, arrest her.
ନାଇଁ, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି। ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ। ମୁଁ କହିଲି ନା, I say stop it, I say stop it. ମୁଁ କହୁଛି ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ସବୁ ମୋରି ଯୋଗୁଁ ହେଇଛି, ସବୁ ମୋରି ଯୋଗୁଁ ହେଇଛି। ଆପଣଙ୍କୁ ଯଦି ଆରେଷ୍ଟ କରିବାର ଅଛି ତାହେଲେ ପଲ୍ଲବୀଙ୍କୁ ନୁହଁ, ମୋତେ ଆରେଷ୍ଟ କରନ୍ତୁ। କାରଣ ରୂପସାଙ୍କ ଏ କଣ୍ଡିସନ ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
Mister Mohapatra, control yourself.
You just control yourself. You just control yourself. ମୁଁ କହିଛି ନା, ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ। ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି। ଆପଣଙ୍କୁ ଯଦି ଆରେଷ୍ଟ କରିବାର ଅଛି ତାହେଲେ ମୋତେ ଆରେଷ୍ଟ କରନ୍ତୁ।
Okay, you are also under arrest. Hospital ଜିନିଷ ସବୁ ଭଙ୍ଗାରୁଜା କରି ଆଇନକୁ ହାତକୁ ନେଇଥିବାରୁ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ। Constable, arrest him.
ରୁହନ୍ତୁ ଇନ୍ସପେକ୍ଟର, କ'ଣ ଚାଲିଛି ଏଠି? ଆପଣ ଜାଣିଛନ୍ତି ଆପଣ କାହାକୁ ଆରେଷ୍ଟ କରୁଛନ୍ତି? ଇଏ ଆଦର୍ଶ ମହାପାତ୍ର, ଆନନ୍ଦ ମହାପାତ୍ର ଆଉ ମାୟା ମହାପାତ୍ରର ପୁଅ।
I am sorry madam, but right now ମୋତେ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
କାରଣ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ସାମ୍ନାରେ ହିଁ ସେ କ୍ରାଇମ୍ କରିଛନ୍ତି।
ଇନ୍ସପେକ୍ଟର,
ଆପଣ ଆପଣଙ୍କ ଓକିଲକୁ କହି ତାଙ୍କୁ ବେଲ୍ ଆଣିପାରିବେ ମ୍ୟାଡ଼ାମ୍। ମୁଁ ପୁଣି ଥରେ କହୁଛି, I am sorry. ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ସାମ୍ନାରେ ହିଁ ସେ କ୍ରାଇମ୍ କରିଛନ୍ତି।
ଇନ୍ସପେକ୍ଟର।
ଆପଣ ଆପଣଙ୍କ ଓକିଲକୁ କହି ତାଙ୍କୁ ବେଲ୍ ଆଣିପାରିବେ ମ୍ୟାଡ଼ାମ୍। ମୁଁ ପୁଣି ଥରେ କହୁଛି, I am sorry.
Hello Anand, Anand, ଏଠି ଗୋଟେ ଇସ୍ୟୁ ହେଇଯାଇଛି।